ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା, 23ଟି ଜିଲ୍ଲାକୁ ଦିଆଗଲା ଚେତାବନୀ। ତେବେ ରାଜ୍ୟରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନାଟି ଅଧିକ ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ରାଜ୍ୟର 23ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ଏଣୁ ଏହିସବୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର କିଛି କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। କେତେକ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବ ବୋଲି ଆକଳନ କରାଯାଇଅଛି। ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧା, ସୋନପୁର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ସେହିପରି ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାର ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଦକ୍ଷିଣ ପଶ୍ଚିମ ମୌସୁମୀର ସକ୍ରିୟତା ଯୋଗୁଁ ପଞ୍ଜାବର ଭାଟିଣ୍ଡା, ହରିୟାଣାର ରୋହତକ ଓ ଉତ୍ତରପ୍ରଦେଶର ଶାହନାଜପୁରରେ ମଧ୍ୟ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ଫଳରେ ଉତ୍ତର ଭାରତରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା, ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ, 9 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 7 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ହୋଇପାରେ ଏକ ଘୂର୍ଣ୍ଣିବଳୟ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଅଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ ଆସନ୍ତା 9 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଆଦି ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଭୀଷଣ ବର୍ଷାରେ ଉବୁଟୁବୁ ହେଲା ବେଙ୍ଗାଲୁରୁ। ତେବେ ଭୀଷଣ ବର୍ଷାରେ ବେଙ୍ଗାଲୁରୁ ସ୍ଥିତି ବେହାଲ। ଅନବରତ ମେଘ ଯୋଗୁଁ ସମଗ୍ର ସହର ଉବୁଟୁବୁ ହୋଇଅଛି। ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛନ୍ତି। ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ସମସ୍ୟା ଦ୍ୱିଗୁଣିତ ହୋଇପଡ଼ିଅଛି। ସ୍ଥିତି ଏମିତି ହୋଇଛି ଯେ ସମଗ୍ର ସହର ଜଳଘେରରେ ଥାଇ ମଧ୍ୟ ପାଣି ପିଇବା ସମସ୍ୟା ଉପୁଜିଅଛି। କାରଣ ସହରକୁ 2 ଦିନ ହେବ ଜଳ ଯୋଗାଣ ବନ୍ଦ କରିଦିଆଯାଇଅଛି। କାବେରୀ ନଦୀରୁ ବିଶୋଧନ କରି ଜଳ ଯୋଗାଣ କରୁଥିବା ପାଣି ପ୍ରକଳ୍ପ ଅତ୍ୟଧିକ ପାଣିରେ ବୁଡ଼ିଯାଇଅଛି। ଫଳରେ ଅଚଳ ଅବସ୍ଥା ସୃଷ୍ଟି ହୋଇଅଛି। ଏଥିପାଇଁ ଜଳ ଯୋଗାଣକୁ ବନ୍ଦ କରିଦିଆଯାଇଅଛି। ବେଙ୍ଗାଲୁରୁର ପ୍ରାୟ 50ଟି ଇଲାକା ଏବେ ଜଳବନ୍ଦୀରେ ରହିଅଛି। ଗତକାଲି ରାତିରେ ବେଙ୍ଗାଲୁରୁରେ ଅତି ପ୍ରବଳ ବର୍ଷା ହେବାରୁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 7000 ଶିକ୍ଷକ ପଦବୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେଲେ ଏପରି ସୂଚନା। ତେବେ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଏକ ଖୁସି ଖବର ରହିଅଛି। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ ଆଉ 7000 ଶିକ୍ଷକ ପଦବୀ। ଏନେଇ ଆସନ୍ତା ମାସରେ ନିଯୁକ୍ତି ନେଇ ବିଜ୍ଞପ୍ତି ବାହାରିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୁଣାତ୍ମକ ଶିକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଅଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 13,000 ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ଆଉ ଏବେ 7000 ଶିକ୍ଷକ ପଦବୀ ପୂରଣ କରାଯିବ। ପବିତ୍ର ଗୁରୁ ଦିବସର ଶିକ୍ଷକମାନଙ୍କୁ ପ୍ରଣାମ ଓ ଆଶୀର୍ବାଦ ଭିକ୍ଷା କରୁଅଛି। ଛାତ୍ରଛାତ୍ରୀ ଭବିଷ୍ୟତ ଗଠନରେ ଶିକ୍ଷକଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଦର୍ଶାଇଅଛନ୍ତି। ପରବର୍ତ୍ତୀ ଖବର, ଚିଲିକାରେ ଡଙ୍ଗା ବୁଡ଼ିବା ଘଟଣା, ଉଦ୍ଧାର ହେଲା ଦୁଇ ଜଣଙ୍କର ମୃତଦେହ। ତେବେ ଚିଲିକାରେ ଡଙ୍ଗା ବୁଡ଼ି ଘଟଣା, ଦୁଇ ମୃତଦେହ ଉଦ୍ଧାର କରାଯାଇଅଛି। ଚାରିଜଣ ଥାନାରେ ଅଟକ ରହିଛନ୍ତି। ଗତକାଲି ସନ୍ଧ୍ୟାରେ ଗମ୍ଭୀର ଗାଁ ନିକଟରେ କାଳିଜାଇ କୁଦାରେ ବୁଡ଼ି ଯାଇଥିବା ଏକ ଯାତ୍ରୀବାହୀ ବୋଟ୍ ଭୋଜି ସାରି ଫେରିବା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଡଙ୍ଗାରେ ମୋଟ 13 ଜଣ ଲୋକ ଥିବାବେଳେ 11 ଜଣଙ୍କୁ ଗତକାଲି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଅଛି। ମୃତକ ଦୁଇ ଜଣ ହେଲେ ପୁରୀ ତଳମାଳି ସାହିର ରାକେଶ କୁମାର ସ୍ୱାଇଁ ଓ ମାର୍କଣ୍ଡେଶ୍ୱର ସାହିର ସୌମେନ୍ଦ୍ର ମହାନ୍ତି। ସୌମେନ୍ଦ୍ର ମହାନ୍ତି ଏକ ମେଡିସିନ କମ୍ପାନୀର ମ୍ୟାନେଜର ଥିବାବେଳେ ରାକେଶ ଏକ ମେଡିସିନ ଦୋକାନ ଚଳାଉଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଅଛି।
ପରବର୍ତ୍ତୀ ଖବର, ଏବେ ଆହୁରି ଜମିବ ଭିଡ଼। ରାଜଧାନୀର ମେଟ୍ରୋ ଷ୍ଟେସନ ପରିସରରେ ଖୋଲିବ ମଦ ଦୋକାନ। ତେବେ ରାଜଧାନୀ ଦିଲ୍ଲୀରେ ଏକ୍ସାଇଜ୍ ବିଭାଗ ଦିଲ୍ଲୀର ମେଟ୍ରୋ ଷ୍ଟେସନ ପରିସରରେ ମଦ ଦୋକାନ ଖୋଲାଯିବା କାର୍ଯ୍ୟ ଆରମ୍ଭ କରିଅଛି, ଯାହାଦ୍ୱାରା ବହୁତ ସଂଖ୍ୟକ ଲୋକଙ୍କୁ ଏହା ବିକ୍ରି କରାଯାଇପାରିବ। ଅଧିକାରୀମାନେ ଶନିବାର ଦିନ ଏହି ସୂଚନା ପ୍ରଦାନ କରିଛନ୍ତି। ଏକ୍ସପୋର୍ଟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ମେଟ୍ରୋ ଷ୍ଟେସନର ଅଧାରୁ ଅଧିକ ମଦ ଦୋକାନ ଖୋଲାଯାଇଅଛି। ସେ କହିଛନ୍ତି ଯେ ଅନ୍ୟ ମେଟ୍ରୋ ଷ୍ଟେସନରେ ସରକାରୀ କାର୍ଯ୍ୟ ଦ୍ୱାରା ମଦ ଦୋକାନ ଖୋଲିବାକୁ ଅନୁମତି ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ସମ୍ପର୍କ କରାଯାଉଅଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଅର୍ଥାତ୍ ଆଜି ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାଗତ କରିବେ 50,000 ଲୋକ। ତେବେ ମଙ୍ଗଳବାର ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜୋରଦାର ହେବ ସ୍ୱାଗତ। ପ୍ରାୟ 50,000 ଲୋକ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କରିବାକୁ ଆସିପାରନ୍ତି ବୋଲି ଡିସିପି ପ୍ରତୀକ ସିଂ କହିଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭିଡ଼କୁ ଦେଖି ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଅଛି। ଖାସ୍ କରି ଟ୍ରାଫିକ୍ ନିୟମକୁ ନିୟନ୍ତ୍ରଣ କରିବାକୁ ଗୁରୁତ୍ୱ ଦିଆଯାଇଅଛି। ପାର୍କିଂ ପାଇଁ ଏକାଧିକ ସ୍ଥାନ ନିଆଯାଇଅଛି। ପାର୍କିଂ ଲାଗି ତିନୋଟି ସ୍ଥାନରେ ବ୍ୟବସ୍ଥା କରାଯାଇଅଛି। Capital hospital, Chilika development authority ନିକଟରେ ପାର୍କିଂ କରାଯିବ। ସେହିଭଳି ବହୁତ ଭିଡ଼ ଯୋଗୁଁ ଏୟାରପୋର୍ଟ ଅଥରିଟି ସହ ଆଲୋଚନା ମଧ୍ୟ କରାଯାଇଅଛି। ସିକ୍ୟୁରିଟି ଦୃଷ୍ଟିରୁ ରାଜଧାନୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ମିଡ୍ ଡେ ମିଲ୍ସରେ ମିଳୁଛି କ୍ଷୀର, ଫଳ, ସାଲାଡ, ମଟର, ପନିର। ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚାରେ ରହିଅଛି ଏହି ସ୍କୁଲ। ତେବେ ଆପଣ ସରକାରୀ ସ୍କୁଲର ମଧ୍ୟାହ୍ନ ଭୋଜନ ବିଷୟରେ ନିହାତି ଭାବରେ ଶୁଣିଥିବେ। ପିଲାମାନଙ୍କୁ ଶିକ୍ଷା ସହ ଯୋଡ଼ିବା ପାଇଁ ଏକ ମାଧ୍ୟମ କହିଲେ ଭୁଲ ହେବ ନାହିଁ। ତେବେ ଖାଦ୍ୟରେ ମୁଖ୍ୟତଃ ଅଣ୍ଡା, ସୋୟାବିନ୍ ନଚେତ ଆପଣ ଡାଲମା ଖାଇଥିବେ, କିନ୍ତୁ ମଧ୍ୟାହ୍ନ ଭୋଜନ ଥାଳିରେ କ୍ଷୀର, ଫଳ, ସାଲାଡ ଏହା ଆପଣ କେବେ ଭାବିନଥିବେ। ଉତ୍ତରପ୍ରଦେଶର ଏକ ସରକାରୀ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପ୍ଲେଟ୍ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚିତ ରହିଅଛି। ପରବର୍ତ୍ତୀ ଖବର, ଲିଜ୍ ଟ୍ରସ୍ ନୂଆ ବ୍ରିଟିଶ ପ୍ରଧାନମନ୍ତ୍ରୀ। ତେବେ ଲିଜ୍ ଟ୍ରସ୍ ନୂଆ ବ୍ରିଟିଶ ପ୍ରଧାନମନ୍ତ୍ରୀ। ତେବେ ବ୍ରିଟିଶ ବିଦେଶ ମନ୍ତ୍ରୀ ଲିଜ୍ ଟ୍ରସ୍ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ମନୋନୀତ ହୋଇଅଛନ୍ତି। ବ୍ରିଟେନରେ ଶାସନ କରୁଥିବା କନଜରଭେଟିଭ ଦଳ ପକ୍ଷରୁ ତାଙ୍କୁ ନେତା ନିର୍ବାଚିତ କରାଯିବା ପରେ ସେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଗତ 2 ମାସ ଧରି ଚାଲିଥିବା ତୀବ୍ର ପ୍ରତିଦ୍ୱନ୍ଦିତା ପରେ ଟ୍ରସ୍ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ପଛରେ ପକାଇ କନଜରଭେଟିଭ ଦଳର ନେତା ନିର୍ବାଚିତ ହୋଇଅଛନ୍ତି। ଲିଜ୍ଙ୍କୁ 81,326ଟି ଭୋଟ ମିଳିଥିବା ବେଳେ ସୁନକଙ୍କୁ 60,399ଟି ଭୋଟ ମିଳିଅଛି। ଶକ୍ତି ସଙ୍କଟ, ମାନ୍ଦା ଅବସ୍ଥା ପରି କେତେକ ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ରିଟେନର ଅର୍ଥନୀତିକୁ ସଜାଡ଼ିବା ପାଇଁ ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଲିଜ୍ ଟ୍ରସ୍ଙ୍କ ସମ୍ପୂର୍ଣ୍ଣ ନାମ ହେଉଛି ମେରି ଏଲିଜାବେଥ ଟ୍ରସ୍। 26 ଜୁଲାଇ 1975ରେ ଇଂଲଣ୍ଡର ଅକ୍ସଫୋର୍ଡରେ ଜନ୍ମଗ୍ରହଣ କରିଥିବା ଟ୍ରସ୍ ଗତ 2021ରୁ ବ୍ରିଟେନର ବିଦେଶ ରାଜ୍ୟଗୋଷ୍ଠୀ ଓ ଉନ୍ନୟନ ବ୍ୟାପାରୀ ମନ୍ତ୍ରୀ ଅଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିଥିବା ଟ୍ରସ୍ ପୂର୍ବରୁ ତୈଳ କମ୍ପାନୀ ସେଲ୍ରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ କାମ ମଧ୍ୟ କରୁଥିଲେ। ଗତ 17 ଜୁଲାଇରେ ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ନୂଆ ପ୍ରଧାନମନ୍ତ୍ରୀ ଚୟନ ପ୍ରକ୍ରିୟାଟି ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜାଦୀ କା ଅମୃତ ମହୋତ୍ସବ, ଭୁବନେଶ୍ୱର, ପୁରୀ ଓ ଆସାମରେ ବାୟୁସେନା ପକ୍ଷରୁ ଅନୁଷ୍ଠିତ କରାଯିବ ଏୟାର ଶୋର କାର୍ଯ୍ୟକ୍ରମ। ତେବେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ବାୟୁସେନା ପକ୍ଷରୁ ଏୟାର ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏଥିପାଇଁ ଭୁବନେଶ୍ୱର, ପୁରୀ ଓ ଆସାମର ଗୌହାଟୀକୁ ଚିହ୍ନଟ କରାଯାଇଅଛି। ଆସନ୍ତା 16 ଓ 18 2 ଦିନରେ ଏହି ଶୋଟି ଶେଷ କରାଯିବ। 45 ମିନିଟର ଏହି ଶୋ ପାଇଁ 10ଟାରୁ 11ଟା ଏବଂ 4ଟା 15 ମିନିଟ୍ ଠାରୁ 5ଟା 15 ମିନିଟ୍ ସମୟରେ ଧାର୍ଯ୍ୟ କରାଯାଇଅଛି। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ପୀଠାରେ ଏହି ଶୋ ପାଇଁ ସ୍ଥାନ ଚିହ୍ନଟ ହୋଇଥିଲେ ହେଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେବେ ପୁରୀସ୍ଥିତ ରାଜଭବନ ପାଖାପାଖି ସମୁଦ୍ର ବେଳାଭୂମିରେ ଏହି ଶୋଟି କରାଯିବ। ପାଣିପାଗକୁ ଦୃଷ୍ଟିରେ ରଖି ଯେକୌଣସି ଗୋଟିଏ ସମୟରେ ଏୟାର ଶୋ କରାଯିବ। ଶୋ ପାଇଁ ଆସନ୍ତା 6 ତାରିଖରୁ କାର୍ଯ୍ୟକ୍ରମେ 12ଟି ଏୟାରକ୍ରାଫ୍ଟ ଆସିବ। ଏଥିପାଇଁ ପ୍ରସ୍ତୁତି ସରିଯାଇଅଛି। ପରବର୍ତ୍ତୀ ଖବର, 30 ଜଣ ଶିଶୁଙ୍କ ସମେତ 179 ଜଣ କରୋନା ସଂକ୍ରମିତ ଚିହ୍ନଟ ଏବଂ ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ ଗତକାଲି 221 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 179 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 105 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 74 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 30 ଜଣରୁ 18 ବର୍ଷରୁ କମ୍ ବୟସର ଶିଶୁ, କିଶୋର ଥିବା ଜଣାପଡ଼ିଅଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 1, ବାଲେଶ୍ୱର ଜିଲ୍ଲାରୁ 4, ବରଗଡ଼ ଜିଲ୍ଲାରୁ 4, ଭଦ୍ରକ ଜିଲ୍ଲାରୁ 1, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, ବୌଦ୍ଧ ଜିଲ୍ଲାରୁ 1 ଜଣ, କଟକରୁ 8 ଜଣ, ଦେବଗଡ଼ରୁ 3 ଜଣ, ଢେଙ୍କାନାଳରୁ 1 ଜଣ, ଗଞ୍ଜାମରୁ 1 ଜଣ, ଜଗତସିଂହପୁରରୁ 4 ଜଣ, ଯାଜପୁର ଜିଲ୍ଲାରୁ 6 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 4 ଜଣ, କଳାହାଣ୍ଡି ଜିଲ୍ଲାରୁ 1 ଜଣ, କନ୍ଧମାଳ ଜିଲ୍ଲାରୁ 4 ଜଣ, କେନ୍ଦୁଝର ଜିଲ୍ଲାରୁ 1, ଖୋର୍ଦ୍ଧା ଜିଲ୍ଲାରୁ 36, କୋରାପୁଟ ଜିଲ୍ଲାରୁ 1, ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ, ନବରଙ୍ଗପୁର ଜିଲ୍ଲାରୁ 18 ଜଣ, ନୟାଗଡ଼ ଜିଲ୍ଲାରୁ 14 ଜଣ, ନୂଆପଡ଼ା ଜିଲ୍ଲାରୁ 3।
ପୁରୀ ଜିଲ୍ଲାରୁ 6 ଜଣ, ରାୟଗଡ଼ା ଜିଲ୍ଲାରୁ 3 ଜଣ, ସମ୍ବଲପୁର ଜିଲ୍ଲାରୁ 4 ଜଣ, ସୋନପୁର ଜିଲ୍ଲାରୁ 5 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 27 ଜଣ, ଟେଷ୍ଟପୁରରୁ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 13,28,644 ଜଣ ପଜିଟିଭ୍ ଚିହ୍ନଟ ହୋଇଅଛନ୍ତି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ତିରୁପତି ମନ୍ଦିରରେ ଭଗବାନ ଦେବେ 50 ଲକ୍ଷ ଟଙ୍କା ଜରିମାନା। ତେବେ ତିରୁପତି ମନ୍ଦିର ସଦାସର୍ବଦା ଆଲୋଚନାର ବିଷୟ ହୋଇଥାଏ, କିନ୍ତୁ ଚଳିତ ଥର ଏକ ଭିନ୍ନ କାରଣରୁ ତିରୁପତି ମନ୍ଦିର ଆଲୋଚନାର ବିଷୟ ପାଲଟିଅଛି। ତିରୁପତି ମନ୍ଦିର ଭକ୍ତଙ୍କ ସେବାରେ ବିଳମ୍ବରେ ସମ୍ମୁଖୀନ ହୋଇଅଛି। ଏହି କାରଣରୁ ମନ୍ଦିରକୁ ବସ୍ତ୍ରାଳଙ୍କାର ସେବା ଯୋଗାଇବା ପାଇଁ 14 ବର୍ଷ ଅପେକ୍ଷା କରିଥିବାରୁ 50 ଲକ୍ଷ ଟଙ୍କା ଜରିମାନା କରାଯାଇଅଛି। ତାମିଲନାଡୁର ସାଲେମର ଗ୍ରାହକ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଜଣେ ଗ୍ରାହକ ଅଦାଲତ ତାମିଲନାଡୁର ତିରୁମାଲା ତିରୁପତି ଦେବସ୍ଥାନମକୁ 14 ବର୍ଷ ଅପେକ୍ଷା କରିବା ପାଇଁ 50 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭକ୍ତଙ୍କୁ ବସ୍ତ୍ରାଳଙ୍କାର ସେବା ପାଇଁ ଏକ ନୂତନ ତାରିଖ କିମ୍ବା ବର୍ଷକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ଉଚିତ। ଜଣେ ଭକ୍ତ ତିରୁପତି ମନ୍ଦିର ବିରୋଧରେ ଗ୍ରାହକ କୋର୍ଟରେ ମାମଲା ଦାୟର କରିଥିଲେ। ଏଭଳି ମାମଲା ପ୍ରଥମ ଥର ପାଇଁ ଦାଖଲ କରାଯାଇଅଛି। ପରବର୍ତ୍ତୀ ଖବର, 300ଟି ନୂଆ ବ୍ରାଞ୍ଚ ଖୋଲିବ ଏସ୍ବିଆଇ ଓ ବ୍ୟାଙ୍କ ଅଫ୍ ବରୋଦା। ଏହି ସ୍ଥାନରେ ଖୋଲିବା ପାଇଁ ସରକାରଙ୍କ ପ୍ଲାନ୍ ରହିଅଛି। ତେବେ ଦେଶରେ ପ୍ରତି କୋଣ ଅନୁକୋଣରେ ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇବା ହେଉଛି ସରକାରଙ୍କର ଲକ୍ଷ୍ୟ। ଏହା ଅଧୀନରେ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକର ଆର୍ଥିକ ସମାବେଦନା ଅଭିଯାନ ଅଧୀନରେ ବିଭିନ୍ନ ରାଜ୍ୟରେ ଗ୍ରାମାଞ୍ଚଳ ଡିସେମ୍ବର 2022 ସୁଦ୍ଧା ପ୍ରାୟ 300ଟି ବ୍ରାଞ୍ଚ ଖୋଲିବ, ଯେଉଁଠାରେ ବ୍ୟାଙ୍କିଂ ସେବା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଜନସଂଖ୍ୟା 3000 ଅଧିକ ଥିବା ଗ୍ରାମଗୁଡ଼ିକରେ ଏହି ବ୍ରାଞ୍ଚଗୁଡ଼ିକ ଖୋଲାଯିବ। ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ବ୍ୟାଙ୍କିଂ ସେବା ଦ୍ୱାରା ଏପର୍ଯ୍ୟନ୍ତ ପ୍ରଭାବିତ ହୋଇନଥିବା ଗାଁଗୁଡ଼ିକରେ ନୂଆ ବ୍ରାଞ୍ଚ ଖୋଲାଯିବ। ସବୁଠାରୁ ଅଧିକ 95ଟି ବ୍ରାଞ୍ଚ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ 54ଟି ବ୍ରାଞ୍ଚ ଖୋଲାଯିବ। ଗୁଜରାଟର ପବ୍ଲିକ ସେକ୍ଟର 38ଟି ବ୍ରାଞ୍ଚ, ମହାରାଷ୍ଟ୍ରରେ 33ଟି, ଝାଡ଼ଖଣ୍ଡରେ 32 ଏବଂ ୟୁପିରେ 31ଟି ବ୍ରାଞ୍ଚ ଖୋଲାଯିବ। ବ୍ୟାଙ୍କ ଅଫ୍ ବରୋଦା ଏହି କ୍ଷେତ୍ରରେ 76ଟି ବ୍ରାଞ୍ଚ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 60ଟି ବ୍ରାଞ୍ଚ ଖୋଲିବ। ପରବର୍ତ୍ତୀ ଖବର, ଏମ୍ସରେ ଗ୍ରାଜୁଏଟ୍ସମାନଙ୍କ ପାଇଁ ଚାକିରିର ସୁଯୋଗ, ସପ୍ତମ ବେତନ କମିଶନ ଅନୁଯାୟୀ ମିଳିବ ଦରମା। ତେବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି। ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ଋଷିକେଶ ଏମ୍ସରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ରହିଅଛି। ଋଷିକେଶ ସ୍ଥିତ ଏମ୍ସରେ କ୍ଲିନିକାଲ ଇନ୍ଷ୍ଟ୍ରକ୍ଟର ପଦବୀ ପାଇଁ ଖାଲି ପଡ଼ିଛି ପଦବୀ। ଏଥିପାଇଁ ନୋଟିଫିକେସନଟି ଜାରି କରାଯାଇଅଛି। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଏମ୍ସର ଋଷିକେଶ ଅଫିସିଆଲ ୱେବସାଇଟ୍ aimsrishikesh.edu.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 1 ସେପ୍ଟେମ୍ବର 2022ରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ ହେଉଛି 15 ଅକ୍ଟୋବର 2022 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରାଯିବ। ପରବର୍ତ୍ତୀ ଖବର, ମନ କଥା ଖୋଲି କହିଲେ କୋହଲି, ଖରାପ ସମୟରେ କେବଳ ମେସେଜ କରିଥିଲେ ଧୋନି। ଚଳିତ ଏସିଆ କପ୍ କ୍ରିକେଟର ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନିକଟରୁ ଭାରତ ପରାଜିତ ହୋଇଅଛି। ଏହାପରେ ଆୟୋଜିତ ପ୍ରେସ୍ ମିଟ୍ରେ ସିନିୟର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ମନ କଥା ଖୋଲିକରି କହିଛନ୍ତି। ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସମୟରେ ସେ କହିଥିଲେ, ମୋ ଖରାପ ସମୟରେ କେବଳ MS Dhoni ମୋତେ ମେସେଜ କରିଥିଲେ। ମୋ ନମ୍ବର ପ୍ରାୟ ସମସ୍ତଙ୍କ ପାଖରେ ଥିଲା। ଟିଭି ସାମ୍ନାରେ ସମସ୍ତେ ଅନେକ କଥା କହିଥିଲେ, ମାତ୍ର ତାର ମୂଲ୍ୟ କିଛି ନଥିଲା। ଯଦି ମୋତେ ଭଲ ପାଉଛ, ତାହେଲେ ସିଧାସଳଖ ମୋ ସହିତ ଆଲୋଚନା କରିପାରିବ। ଧୋନିଙ୍କ ଠାରୁ ମୁଁ କିମ୍ବା ମୋ ଠାରୁ ସେ କିଛି ପାଇବାର ନାହିଁ, ତଥାପି ସେ ମେସେଜ କରିଥିଲେ। ଖେଳିବା ବେଳେ ବି ଆମେ ପରସ୍ପରକୁ ସମ୍ମାନ ଦେଇଥାଉ। କାହା ପ୍ରତି କେହି ଅସୁରକ୍ଷିତ ମନେ କରୁନଥିଲେ। ଏହି ଅବସରରେ ଅର୍ଶଦୀପ ସିଂଙ୍କ କ୍ୟାଚ୍ ଖସାଇବା ନେଇ ସେ କହିଥିଲେ, ଏହା ଏକ ଚାପଭରା ମ୍ୟାଚ୍ ଥିଲା। ଭୁଲ ତ ସମସ୍ତଙ୍କର ହେବ। ମୁଁ ବି ଚାମ୍ପିୟନ ଟ୍ରଫିରେ ଭୁଲ ସଟ୍ ଖେଳି ଆଉଟ୍ ହେବା ପରେ ରାତିଯାକ ଶୋଇପାରି ନଥିଲି। ଖେଳରେ ଏଭଳି ଘଟଣା ଘଟିବ। ସେହିପରି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନକୁ ସେ ଭୂୟସୀ ପ୍ରଶଂସା କରିଛନ୍ତି। ଆଇପିଏଲ୍ ପରେ ହାର୍ଦ୍ଦିକ ସମ୍ପୂର୍ଣ୍ଣ ଭାବରେ ଅଲଗା ଖେଳାଳି ପାଲଟି ଯାଇଛନ୍ତି ବୋଲି କୋହଲି କହିଅଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 2022ରେ ରେକର୍ଡ ମାଲ ପରିବହନ କଲା ଭାରତୀୟ ରେଳବାଇ। ତେବେ ଭାରତୀୟ ରେଳବାଇ ଅଗଷ୍ଟ 2022ରେ 119.32 ନିୟୁତ ଟନ୍ ମାଲ ବୋଝେଇ କରି ରେକର୍ଡ ସୃଷ୍ଟି କରିଅଛି। ଏହି କ୍ରମବର୍ଦ୍ଧିତ ମାଲ ବୋଝେଇ ପରିମାଣ ଅଗଷ୍ଟ ମାସରେ 8.69 ନିୟୁତ ଟନ୍, ଯାହାକି ଗତ 2021 ଅଗଷ୍ଟ ସୁଦ୍ଧା ଶତକଡ଼ା 7.86 ଅଧିକ ରହିଅଛି। ଏଥିସହିତ 24 ମାସ ମଧ୍ୟରେ କ୍ରମାଗତ ରେକର୍ଡ ମାଲ ବୋଝେଇ ହୋଇଅଛି। ଭାରତୀୟ ରେଳବାଇ ମାଲ ବୋଝେଇ ବୃଦ୍ଧିରେ କୋଇଲା 9.2 ନିୟୁତ ଟନ୍ ରହିଥିବା ବେଳେ ତା ପଛକୁ 0.71 ନିୟୁତ ଟନ୍ ସାର ରହିଥିଲା, 0.68 ନିୟୁତ ଟନ୍ ବଳକା ସାମଗ୍ରୀ ଓ 0.62 ଟନ୍ କଣ୍ଟେଣ୍ଟ ରହିଅଛି। 2022-23 ଆର୍ଥିକ ବର୍ଷରେ ଯାନବାହନ ବୋଝେଇ ମାଲ ପରିବହନ ବ୍ୟବସାୟର ଆଉ ଏକ ବଡ଼ ସଫଳତା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଚୀନ, 21 ଜଣଙ୍କର ମୃତ୍ୟୁ।
ତେବେ ଥରିଲା ଚୀନ। ସିଚୁଆନ ଅଞ୍ଚଳରେ ଭୟଙ୍କର ଭୂକମ୍ପ ଝଟକା ଅନୁଭୂତ ହୋଇଅଛି। ରିକ୍ଟର ସ୍କେଲର ତୀବ୍ରତା 6.8 ରେକର୍ଡ କରାଯାଇଅଛି। ଭୂକମ୍ପ ଯୋଗୁଁ ବିଭିନ୍ନ ସ୍ଥାନରେ 21 ଲୋକଙ୍କର ମୃତ୍ୟୁ ହୋଇଅଛି। ଏଥିସହିତ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଅଛି। ଭୂକମ୍ପର କେନ୍ଦ୍ର ଲିଡୁଙ୍ଗ କାଉଣ୍ଟି ଥିବା ଜଣାପଡ଼ିଅଛି, ଯାହା ବର୍ତ୍ତମାନ ବଢ଼ୁଥିବା କରୋନା ସଂକ୍ରମଣ ସହ ସଂଘର୍ଷ କରୁଅଛି। ସୂଚନା ମୁତାବକ, କାଲି ମଧ୍ୟାହ୍ନରେ ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ବହୁତ ବଡ଼ ବଡ଼ କୋଠା ଥରିବାକୁ ଲାଗିଥିଲା। ଏହା ଦେଖି ଲୋକମାନେ ଭୟରେ ବାହାରକୁ ଚାଲି ଆସିଥିଲେ। ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଭୂକମ୍ପରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ସଂଖ୍ୟାରେ ଆହୁରି ବଢ଼ିପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଭାରତର ସଫଳତାକୁ ସହିପାରୁନାହିଁ ଚୀନ। ତେବେ ବିଭିନ୍ନ କ୍ଷେତ୍ରରେ ଭାରତ ହାସଲ କରୁଥିବା ସଫଳତାକୁ ଚୀନ ସହିପାରୁନାହିଁ। ନୌସେନାର ସ୍ୱଦେଶୀ ନିର୍ମିତ ଅତ୍ୟାଧୁନିକ ବିମାନ ବାହକ ଯୁଦ୍ଧପୋତ ସାମିଲ କରିବା ହେଉ କିମ୍ବା ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେବାକୁ ଏହି ଦେଶ ସହଜରେ ଗ୍ରହଣ କରିପାରୁନାହିଁ। ଆଇଏନ୍ଏସ୍ ବିକ୍ରାନ୍ତଙ୍କୁ ନୌସେନାରେ ସାମିଲ ନେଇ ବିଜେପି ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଖପ୍ପା ହୋଇ ଚୀନ ଗ୍ଲୋବାଲ ଟାଇମ୍ସରେ ଜଣେ ସାମ୍ବାଦିକ ସେହି ଟ୍ୱିଟର ଫଟୋ ସେୟାର କରିଥିଲେ। ଏଥିସହିତ ଭାରତ ଉପରେ ବିଷ ଓଗାଳିଥିଲେ। ସେହିଭଳି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେବା ପରେ ବିଜେପି ଟ୍ୱିଟ୍ ଉପରେ ମଧ୍ୟ ଗ୍ଲୋବାଲ ଟାଇମ୍ସର ସାମ୍ବାଦିକ ଖପ୍ପା ହୋଇଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ରିପୋର୍ଟ ଆଧାରରେ ଭାରତ ଉପରେ ଏବେ ଆମେରିକା, ଚୀନ, ଜାପାନ ଏବଂ ଜର୍ମାନୀ ରହିଅଛନ୍ତି। ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହେବା ଦେଶର ଆର୍ଥିକ ପ୍ରଗତିରେ ଶ୍ରେଷ୍ଠ ଉଦାହରଣ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବନ୍ୟାରେ ଧାନ ଫସଲ ଧୋଇଗଲା ପରେ ହେଉନାହିଁ ବର୍ଷା। ତେବେ ଜଗତସିଂହପୁର ଜିଲ୍ଲାରେ ଚଳିତ ବନ୍ୟାରେ ବ୍ୟାପକ ଧାନ ଫସଲ ଧୋଇଯାଇଅଛି। ପରେ ଏବେ ବର୍ଷା ଅଭାବରୁ ବିଲ ଫାଟି ଆଁ କରିବା ଫଳରେ ଅବଶିଷ୍ଟ ଧାନ ଫସଲ ଏବେ ଉଜାଡ଼ି ଯିବାକୁ ବସିଅଛି, ଯାହାକୁ ନେଇ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜିଲ୍ଲାରେ ଚଳିତ ବର୍ଷ 83,000 ହେକ୍ଟର ଚାଷ ଜମିରେ ଧାନ ଫସଲ ହୋଇଥିବା ବେଳେ ଏଥିରୁ ପ୍ରାୟ 20,000 ହେକ୍ଟର ଧାନ ଫସଲ ବନ୍ୟା ଓ ପଛୁଆ ପାଣିରେ ନଷ୍ଟ ହୋଇଯାଇଅଛି। ଏବେ ପ୍ରାୟ 30,000 ହେକ୍ଟର ଚାଷ ଜମି ବର୍ଷା ଅଭାବରୁ ଫାଟି ଆଁ କରିଅଛି। ଜିଲ୍ଲାରେ ମାଛଗାଁ ଓ ତାଳପଣ୍ଡା ପରି ଦୁଇଟି ବୃହତ କେନାଲ ଥିଲେ ମଧ୍ୟ କେନାଲରେ ଆବଶ୍ୟକୀୟ ପାଣି ନଥିବାରୁ ଚାଷ ଜମିକୁ କେନାଲ ପାଣି ମଧ୍ୟ ମାଡ଼ିବା ଅସମ୍ଭବ ହେଉଅଛି। ଫଳରେ ଧାର କରଜ କରି ଚାଷ ଜମି ଆରମ୍ଭ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବେ ଓ ବର୍ଷକର ଆହାର କେଉଁଠୁ ଯୋଗାଡ଼ କରିବେ, ସେ ନେଇ ସେମାନଙ୍କୁ ଚିନ୍ତା ଘାରିଅଛି। ପରବର୍ତ୍ତୀ ଖବର, ଅର୍ଶଦୀପଙ୍କ ୱିକିପିଡ଼ିଆରେ ଖାଲିସ୍ତାନ ଲେଖିଲା କିଏ? ୱିକିପିଡ଼ିଆକୁ କେନ୍ଦ୍ର ସରକାରଙ୍କ ନୋଟିସ୍। ତେବେ ଗତକାଲି ପାକ୍ ବିପକ୍ଷ ମ୍ୟାଚ୍ ମଧ୍ୟରେ ଭାରତୀୟ ଯୁବ ବୋଲର ଅର୍ଶଦୀପ ସିଂ ଗୋଟିଏ କ୍ୟାଚ୍ ଛାଡ଼ିଦେବାରୁ ବିବାଦ ବଢ଼ିବାରେ ଲାଗିଅଛି। କିଛି ଅସାଧୁ ବ୍ୟକ୍ତି ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଥିବା ବେଳେ ଏବେ ଅର୍ଶଦୀପଙ୍କ ୱିକିପିଡ଼ିଆକୁ ନେଇ ବଡ଼ ବିବାଦ ହୋଇଅଛି। ଅର୍ଶଦୀପଙ୍କ ୱିକିପିଡ଼ିଆରେ କେହି ଜଣେ ଦୁର୍ବୃତ୍ତ ଖାଲିସ୍ତାନୀ ଲେଖିଦେଇଥିବାରୁ ଏହାକୁ ନେଇ ତୁମ୍ବି ତୋଫାନ ହେଉଅଛି। ଏପରିକି କେନ୍ଦ୍ର ସରକାର ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ୱିକିପିଡ଼ିଆକୁ ନୋଟିସ୍ ଦେଇଥିବା ସୂଚନା ମିଳିଅଛି। ଏସିଆ କପ୍ର ସୁପର 4 ଷ୍ଟେଜ୍ ମ୍ୟାଚ୍ ଗତକାଲି ଭାରତ ପାକିସ୍ତାନ ବିପକ୍ଷରେ ଦୁବାଇରେ ଖେଳାଯାଇଥିଲା। ମ୍ୟାଚ୍ ରୋମାଞ୍ଚକର ଥିବାବେଳେ ଭାରତୀୟ ଯୁବ ବୋଲର ଅର୍ଶଦୀପ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ଆସିମଙ୍କର ଏକ ସହଜ କ୍ୟାଚ୍ ଛାଡ଼ି ଦେଇଥିଲେ, ଯାହାକି ଭାରତ ଉପରେ ଭାରି ପଡ଼ିଥିଲା ଏବଂ ପାକିସ୍ତାନ 5ଟି ୱିକେଟରେ ଜିତିଗଲା। ଏହାପରେ ଅର୍ଶଦୀପଙ୍କୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଅଛି। ହେଲେ ସବୁଠାରୁ ଚିନ୍ତାଜନକ ବିଷୟ ଯେ ଟ୍ରୋଲ ଭିତରେ ୱିକିପିଡ଼ିଆରେ ସେହି ଖାଲିସ୍ତାନୀ ଲେଖା ଆହୁରି ବିବାଦକୁ ଡାକି ଆଣିଅଛି। ଅର୍ଶଦୀପ ଜଣେ ଭାରତୀୟ କ୍ରିକେଟର ଟିମ୍ରେ ଉଦୀୟମାନ ଚେହେରା, ଅତ୍ୟନ୍ତ ଉଚ୍ଚ କୋଟିର ବୋଲି ମଧ୍ୟ କରନ୍ତି ଅର୍ଶଦୀପ। ପ୍ରେସର ମ୍ୟାଚ୍ରେ ଏଭଳି ତ୍ରୁଟି ହୁଏ। କେବଳ ଅର୍ଶଦୀପ କାହିଁକି, ବଡ଼ ବଡ଼ ଖେଳାଳିମାନେ ମଧ୍ୟ ଏହି ଭୁଲ କରିଛନ୍ତି। ତେଣୁ ଅର୍ଶଦୀପଙ୍କୁ ଏମିତି ଟ୍ରୋଲ କରିବା ଠିକ୍ ନୁହେଁ ବୋଲି ବଡ଼ ବଡ଼ କିମ୍ବଦନ୍ତୀ କ୍ରିକେଟର୍ସମାନେ ଟ୍ୱିଟ୍ କରି ମତ ପ୍ରକାଶ କରିଛନ୍ତି। ଏପଟେ କେନ୍ଦ୍ର IT ମନ୍ତ୍ରଣାଳୟ ଅର୍ଶଦୀପଙ୍କ ୱିକିପିଡ଼ିଆରେ କିଏ ଖାଲିସ୍ତାନ ଲେଖିଲା ବୋଲି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।